ସିପ୍ରାରାଣୀ ମାଟ୍ରିକ ପରୀକ୍ଷାରେ ବୋଲଗଡ଼ରେ ଶୀର୍ଷରେ, ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ସମ୍ବର୍ଦ୍ଧନା। ମାଟ୍ରିକ ପରୀକ୍ଷାରେ ବୋଲଗଡ଼ ମଣ୍ଡଳରେ ପିଏମଶ୍ରୀ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସିପ୍ରାରାଣୀ ଦ୍ବାରୀ 559 ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଥିବାରୁ ରବିବାର ଦିନ ଉଭୟ ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସ୍ୱାଇଁ, ପ୍ରାକ୍ତନ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ପଦ୍ମଚରଣ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତବାସ ଲେଙ୍କା ଓ ତାଙ୍କର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ନୂଆସାହି ସାଧନ କେନ୍ଦ୍ର ସଂଯୋଜକ ଚନ୍ଦ୍ରଶେଖର ନାୟକ, ବିଦ୍ୟାଳୟ ପରିଚାଳନା ପରିଷଦର ଅଧ୍ୟକ୍ଷ ଅଶୋକ କୁମାର ଦଳବେହେରା, ପଞ୍ଚସଖା ଶିକ୍ଷା ସେତୁର ଅଧ୍ୟକ୍ଷ ଗଦାଧର ଚମ୍ପତି ପ୍ରମୁଖ ସିପ୍ରାରାଣୀଙ୍କ ବାସଗୃହରେ ପହଞ୍ଚି ତାଙ୍କୁ ମୁକୁଟ ପରିଧାନ କରାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସ୍ୱାଇଁ ତାଙ୍କୁ ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତରରେ ସିପ୍ରା କହିଥିଲେ ଯେ ବିଦ୍ୟାଳୟର ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ସବଳ ଦୁର୍ବଳ ପିଲାଙ୍କୁ ପୃଥକ ଭାବେ ସ୍ୱତନ୍ତ୍ର ଧ୍ୟାନ ଦେଇ ଶିକ୍ଷାଦାନ କରିବା ସହ ପ୍ରତି ସନ୍ଦେହ ଦୂର କରୁଥିଲେ। ଘରେ ତାଙ୍କର ପିଉସୀ ଆରତୀ ଦ୍ୱାରୀ ପଢ଼ିବା ସମୟରେ ରାତିରେ ଛୁଟିଦିନରେ ଜଗି ବସୁଥିଲେ। ବଡ଼ବାପା ହରିବନ୍ଧୁ ଦ୍ୱାରୀ ଏବଂ ବଡ଼ମା ଅନୁସୂୟା ଦ୍ୱାରୀ ତାଙ୍କର ସମସ୍ତ ଯତ୍ନ ନେଉଥିଲେ। ତାଙ୍କର ପିତା ସୁରେଶ ଦ୍ୱାରୀ ଜଣେ ଅଟୋ ଚାଳକ। ସେ ଓ ତାଙ୍କ ମା ପୂଜା ଦ୍ୱାରୀ ଭୁବନେଶ୍ୱରରେ ସବୁବେଳେ ରହନ୍ତି। ସେ ଦୈନିକ ଘରେ 8ରୁ 10 ଘଣ୍ଟା ପରିଶ୍ରମ କରି ଅଧ୍ୟୟନ କରନ୍ତି। ଶତକଡ଼ା 95% ନମ୍ବର ରଖିବାକୁ ଆଶା ରଖିଥିଲେ ହେଁ ସେ 93% ନମ୍ବର ରଖିଛନ୍ତି। ତଥାପି ବ୍ଲକ ଟପ୍ପର ହୋଇଥିବାରୁ ସେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ସିପ୍ରାଙ୍କ ଜେଜେବାପା ରବି କିଶୋର ଦ୍ୱାରୀ ଓ ଜେଜେମା ସଞ୍ଜୁଲତା ଦ୍ୱାରୀ ନାତୁଣୀଙ୍କର ସଫଳତାରେ ଏପରି ସମ୍ବର୍ଦ୍ଧନା ଯୋଗୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, BMC TV Odia.
ବହୁତ ଭଲ ଝିଅ। ଆମ ଯାଆ ଝିଅ ବୋଲି ଆମେ କେବେ ବି ଭାବିନୁ, ଆମ ନିଜ ଝିଅ ବୋଲି ଭାବୁଛୁ। ଆମ ଗାଁରେ ବି ସମସ୍ତେ ଜାଣିଛନ୍ତି ଆମ ଝିଅ ବୋଲି। କିନ୍ତୁ ଆମେ ଆଶା କରିନଥିଲୁ ଏମିତି ଟପର ହେବ ବୋଲି। ଭଗବାନଙ୍କ ଦୟାରୁ ଆମ ଝିଅ ଟପର ହେଇଛି, ଆମେ ବହୁତ ଖୁସି ଅଛୁ। ସେ ଭବିଷ୍ୟତରେ ଭଲ ପାଠ ପଢ଼ି ଭଲ ମଣିଷ ପରି ମଣିଷଟିଏ ହେବ।
ସେଇ ଇଚ୍ଛାରେ ଟିଚରମାନଙ୍କୁ ବି ପଚାରିବାକୁ ପଡ଼ିବ। ନିଜ ଆଡ଼ୁ ଡର ଭୟ ସବୁ ଛାଡ଼ିକି ଟିଚରମାନଙ୍କୁ ପଚାରିଲେ ହିଁ ସେମାନେ ଭଲରେ ପଢ଼ିପାରିବେ।
ଘରେ କ'ଣ ରୁଟିନ୍ କରିକି ପଢ଼ୁଥିଲୁ?
ଆଜ୍ଞା।
ନା ରୁଟିନ୍ ହେଇନି?
ରୁଟିନ୍ ହେଇଥିଲା।
ରୁଟିନ୍ ନ କଲେ କ'ଣ ଅସୁବିଧା ହେବ?
ରୁଟିନ୍ ନ କଲେ ପିଲା ଜାଣିପାରିବନି କେତେବେଳେ କେଉଁ ପାଠଟା କେଉଁ ସମୟ ଭିତରେ ଛାଡ଼ି ସାରିବ, ସେଥିପାଇଁ ଅସୁବିଧା ହେବ। ନମସ୍କାର, ମୁଁ ସିପ୍ରାରାଣୀ ଦ୍ୱାରୀ, ପିଏମଶ୍ରୀ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। 559 ନମ୍ବର ରଖି ବୋଲଗଡ଼ ବ୍ଲକର ଟପ୍ପର ହୋଇଛି। ମୁଁ ଏହାର ସମସ୍ତ ଶ୍ରେୟ ପ୍ରଥମେ ମୋ ଟିଚର୍ସମାନଙ୍କୁ ଦେବି, ତାପରେ ମୋ ପ୍ୟାରେଣ୍ଟସ୍, ଏପରିକି ମୋ ପିଉସୀ, ମୋ ବଡ଼ ବାବା, ତାପରେ ମୋ ବାବା ମାମାଙ୍କୁ ଦେବି। ଆଉ ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି, ସେଇ ହିସାବରେ ମୁଁ ମୋ ଫଳ ପାଇଛି। 95% ଆଶା କରିଥିଲି, କିନ୍ତୁ 93% ପାଇଛି। ଆଉ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ଏହା ରହିବ କି ସମସ୍ତେ ପରିଶ୍ରମ କରନ୍ତୁ ଆଉ ନିଜ ଡାଉଟ୍ କ୍ଲିୟର୍ ପାଇଁ ଲାଜ ଭୟ ଛାଡ଼ିକି ଟିଚର୍ସମାନଙ୍କୁ ଡାଉଟ୍ ପଚାରନ୍ତୁ। ମୁଁ ଡକ୍ଟର ହେବାକୁ ଚାହୁଁଛି। ମୁଁ ପରୀକ୍ଷା ପୂର୍ବରୁ ମୋର ଗୋଟେ ରୁଟିନ୍ ପ୍ରିପେୟାର କରିଥିଲି। ସେ ରୁଟିନ୍ ହିସାବରେ ମୁଁ ମୋ ପାଠ ଠିକ୍ ଟାଇମ୍ରେ ସାରୁଥିଲି ଆଉ ପୂର୍ବ ବର୍ଷର ମୁଁ MCQ question ଆଉ ଲଙ୍ଗ୍ କୋଶ୍ଚିନ୍ ମୁଁ ପ୍ରିପେୟାର କରୁଥିଲି। ଟାଇମ୍ ଦେଖିକି ଠିକ୍ ଟାଇମ୍ ଭିତରେ ମୁଁ ଲଙ୍ଗ୍ କୋଶ୍ଚିନ୍ ସାରୁଥିଲି। ସେ ହିସାବରେ ମୁଁ ପ୍ରିପେୟାର କରୁଥିଲି। ବହୁତ ଖୁସି ଅଛି, ବାବା ମାମା ବି ବହୁତ ଖୁସି ଅଛନ୍ତି। ଆଉ ମୋ ସ୍କୁଲ କୋଚିଂର ଟିଚର୍ସ ମାନେ ତ ଫାଷ୍ଟ ହିଁ ଯିବେ, ତାପରେ ମୋ ଫ୍ୟାମିଲି, ପ୍ୟାରେଣ୍ଟସ୍ ଆଉ ମୋ ଫ୍ରେଣ୍ଡସ୍ ମାନେ।
ମୁଁ ହେଉଛି ପ୍ରମୋଦ କୁମାର ସ୍ୱାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବୋଲଗଡ଼। ଆଜି ଆମର ବ୍ଲକ ଟପ୍ପର ସିପ୍ରାରାଣୀ ଦ୍ୱାରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ମୁଁ ଏବଂ CRC ଆମର ଚନ୍ଦ୍ରଶେଖର ବାବୁ ଆସିଥିଲେ ଏବଂ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ମଧ୍ୟ ତାଙ୍କର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତବାସ ଲେଙ୍କା ଏବଂ ତାଙ୍କର ସମସ୍ତ ସହକର୍ମୀ ଏବଂ ତାଙ୍କର ମୋ ସ୍କୁଲ କମିଟି ଏବଂ ତାଙ୍କର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ ସଦସ୍ୟ ସଦସ୍ୟା ମଧ୍ୟ ଏଠି ଉପସ୍ଥିତ ଥିଲେ। ସିପ୍ରାଣୀର ଏଇ ରେଜଲ୍ଟରେ ତାଙ୍କର ସବୁ କମିଟି ଏବଂ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ଖୁସି ଏବଂ ମୁଁ ମଧ୍ୟ ସବୁଠୁ ବେଶୀ ଖୁସି, କାରଣ ମୁଁ ସେ ସ୍କୁଲକୁ ଆଡପ୍ଟ କରିଛି। ମୁଁ ପୋଷ୍ୟ ରୂପେ ଯେହେତୁ ବାମନ ହାଇସ୍କୁଲକୁ ଗ୍ରହଣ କରିଛି, ମୁଁ ବହୁତ ଖୁସି।
ଆଉ ଯେହେତୁ ସେ ବ୍ଲକ ଟପ୍ପର ହେଲା, ଏଥିରୁ ସ୍ପଷ୍ଟ ଅନୁମିତ ହେଲା ଯେ ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନ ଅତି ଉଚ୍ଚ କୋଟିର, ଏଠି ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଏବଂ ଆମର ସିପ୍ରାର ଯେଉଁ ସବୁ ଭବିଷ୍ୟତ ଲକ୍ଷ୍ୟ ଅଛି ଡାକ୍ତର ହେବାକୁ, ମୁଁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି ତାର ସେ ଅଭିଳାଷ କେମିତି ପୂରଣ ହେବ। ଏବଂ ସେ ଏଇ ଯେଉଁ ଭଲ ରେଜଲ୍ଟ ପାଇଁ ଯେଉଁ ଶ୍ରେୟ ଦେଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଜେଜେବାପା ଜେଜେମା, ପିତା ମାତା, ବଡ଼ ବାପା ବଡ଼ ବୋଉ, ଦାଦା ଖୁଡ଼ି, ଏ ସମସ୍ତଙ୍କୁ ଶ୍ରେୟ ଦେଇଛି। ଏବଂ ଦିନକୁ ସେ 8ରୁ 10 ଘଣ୍ଟା ପରିଶ୍ରମ କରିଛି। ମୁଁ ତାଙ୍କ ପିଉସୀକି ପଚାରୁଥିଲି, ସେ ରାତି 11ଟା ପର୍ଯ୍ୟନ୍ତ ପଢ଼ିକି ତାପରେ ପୁଣି 3ଟା ରାତିରୁ ଉଠିକି ପଢ଼େ। ତେଣୁ କର୍ମ ହିଁ ଭଗବାନ। ଯିଏ କର୍ମ କରିବ ଭଲ, ଭଗବାନ ନିଶ୍ଚିନ୍ତ ଭାବରେ ତାକୁ ଆଶୀର୍ବାଦ କରିବେ ଏବଂ ତା ଲକ୍ଷ୍ୟଟା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଫଳକୁ ଆଶା ନ ରଖିକି ଆମେ ସବୁବେଳେ କର୍ମ କରିବା ହେଲା। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ, କଲେଜରେ ମଧ୍ୟ ପଢ଼ିବାକୁ ତା ଆଡ଼ୁ ସେ ମତଦାନ କରିଛି। ଭଲ, କିଛି ଅସୁବିଧା ହେବନି। ମିଠା ପିଠା ଖାଇଲେ ସବୁ ଅସୁବିଧା ଏଠି। ଆପଣ ଫଟୋ ଉଠାନ୍ତୁ।